ଇଷ୍ଟଦେବ ବୁଢ଼ାରଜାଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବବିବୀର ଗ୍ରାମରେ ସାମୂହିକ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଚନ୍ଦନ ଯାତ୍ରା ସବୁ ବର୍ଷ ବୈଶାଖ ପୂର୍ଣ୍ଣିମାର 2 ଦିନ ଆଗରୁ ହୋଇଥାଏ। ଏଠାରେ ଅଞ୍ଚଳର ଇଷ୍ଟଦେବ ବୁଢ଼ାରାଜା ପୂଜା ପାଉଛନ୍ତି ଏବଂ ପ୍ରଭୁଙ୍କର ପୂଜା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ରାତ୍ରିରେ ନାଟକ ମଧ୍ୟ ହୋଇଥାଏ। ପୂଜକ ପିତ ତିୱାରୀ, କର୍ତ୍ତା ହେରାମ ସିଂ ପୁଞ୍ଜାରୀ ଓ ତାଙ୍କର ଧର୍ମପତ୍ନୀ ଦୁତିକା ପୂଜାରୀ ଥିବାବେଳେ ସମସ୍ତ ଗ୍ରାମବାସୀ ସେବା ସହଯୋଗ କରିଥିଲେ ଏବଂ ଚନ୍ଦନ ଯାତ୍ରାର ଶେଷ ଦିବସରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଆଧ୍ୟାତ୍ମିକ ମହୋତ୍ସବ ଚନ୍ଦନ ଯାତ୍ରା ବାବେବୀର ଅଞ୍ଚଳର ଏକ ପାରମ୍ପରିକ ପରିଚୟ ବୋଲି ମତ ପ୍ରକାଶ କରିଥିଲେ।
ନିଶ୍ଚିତ ରୂପରେ ଆଜି ବାବିଲ ମାଟି ପାଇଁ ଗୋଟେ ଐତିହାସିକ ଦିନ। ଆଉ ଏ ଐତିହାସିକ ଦିନରେ ଆପଣମାନେ ଦେଖୁଥିବେ ଯେ ଭବ୍ୟ ଆୟୋଜନ କରିକରି ଆଜି ଚନ୍ଦନ ଯାତ୍ରା 5-5 ଦିନ ହେଲା ଆୟୋଜନ କରାଯାଉଥିଲା। ଆଜି ତାର ଉଦଯାପନୀ ଦିବସ। ଆଉ ଉଦଯାପନୀ ଦିବସରେ ଅତିଥି ହିସାବରେ ବାବିର ଅଞ୍ଚଳର ମା ଭଉଣୀ, ବୟୋଜ୍ୟେଷ୍ଠମାନେ ସମସ୍ତେ ମୋତେ ଅତିଥି ହିସାବରେ ଡାକିଥିଲେ, ମୁଁ ଆସିଥିଲି। ସମସ୍ତଙ୍କୁ ଏ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବିଭିନ୍ନ ଚନ୍ଦନ ଯାତ୍ରା ଉପଲକ୍ଷେ ଆସିଥିଲୁ। ଆଜି ପାଗ ଖରାପ ପାଇଁ ଆମର ଷ୍ଟେଜ୍ କାର୍ଯ୍ୟକ୍ରମ ନେଇ ପାରିଲା, କିନ୍ତୁ ଆମେ ଗାଁ ବାଲେଙ୍କର ସାଙ୍ଗେ ବସିକରି ବହୁତ ଗୁଡ଼ା ବିଷୟରେ ଆଲୋଚନା କରିଛୁ। ମନ୍ଦିରର କେନ୍ତା ଉନ୍ନତିକରଣ ହେବା, ଗାଁର ଅନେକ ବିକାଶ କଥା, ରାସ୍ତାର କଥା, ଘାଟ କଥା, ପାଣିର କଥା, ବିଭିନ୍ନ କଥା ଉପରେ ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପରେ ମୋର ବିଧାନସଭା ମଣ୍ଡଳୀରେ ଆସୁଥିବା ବାବିର ଗାଁ ପ୍ରତି ଯାହା ବି ମୋର ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ରୂପରେ କରିବି। ଆଉ ବହୁତ ବହୁତ ଏ ଚନ୍ଦନ ଯାତ୍ରାର ଭାଇମାନେ, ଯେନ୍ମାନେ କି ଏତେ ବଡ଼ ଆୟୋଜନ କରିଛନ୍, ବର୍ଷା ପାଇଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ ଯେହେତୁ ନେଇ ହେଇପାରିଲା, କିନ୍ତୁ ତାର ପରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଗାଁ ବାଲେ ରଖିଛନ୍। ନିଶ୍ଚିତ ରୂପରେ ମୁଁ ସମସ୍ତଙ୍କୁ ଆଜି ଆଖପାଖର ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଚନ୍ଦନ ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଚନ୍ଦନ ଯାତ୍ରା ସାର୍, 1890ରେ ଖଡ଼ିଆର ରାଜା ତାମାନେ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ତାପରେ ଚନ୍ଦନ ଯାତ୍ରା ଯେତେବେଳେ କରୁଥିଲେ, ଖଡ଼ିଆରର ଜମିଦାର ପ୍ରତ୍ୟେକ ଗାଁର ଗହଟିଆମାନକେ ସେ ବେଗାଡ଼ି ଖୋଜୁଥିଲେ। ବେଗାଡ଼ି ଅର୍ଥ ସେ ବୋଲେ ତାମାନେ ସେ ୱାର୍ଡ଼ଟା ଥିଲା ଯେ ଗାଁରୁ କିଛି ସାମଗ୍ରୀ ଧରିକରି ଖଡ଼ିଆରକେ ପହଞ୍ଚାବାଟା। ସେ ହିସାବରେ ଆମର ବାଦବିରୁ ବି ଆମର ପୂଜାରୀ ତାମାନେ ବଳଦ ଶଗଡ଼ ଗାଡ଼ିରେ ସେଟା ଆମର କିଛି ସାମଗ୍ରୀ ସେଟା ନେଉଥିଲେ ସେ ଚନ୍ଦନ ଯାତ୍ରା ଲାଗି। ତାପରେ ମାନେ କଥିତ ହିସାବରେ ସେ ହଳ ବାଘ ହଳ, ମାନେ ଆମର ସେ ବଳଦ ହଳଟା ବାଘ ହଳ ହେଇଗଲା ସାର୍। ଲୋକଙ୍କର ତାମାନେ ଆଖିରେ ସମସ୍ତେ ଗୋଟେ ପ୍ରଭାବ ହେଇଗଲା ଯେ ବାଦବିର ପୂଜାରୀ ବାଘ ହଳ ଧରିକି ମାନେ ଏଠି ସେ ବାଉଁଶ ଗାଡ଼ିକି କାଣା ଆଣୁଛନ୍। ସେନୁ ସେ ଗୋଟେ ପ୍ରଚାର ପ୍ରସାର ହେଲା ପରେ ସେ କହିଲେ ଯେ ନାଇଁ, ବାବିର ତ ମାନେ ଚନ୍ଦନ ଯାତ୍ରା ଆମେ ଖଡ଼ିଆରେ ଏନେ କରୁ, ଆଉ ସେଇଟା ତାମାନେ ସେନେ ଏକା ବାବିରକେ ହସ୍ତାନ୍ତର କଲି, ସେ ମାନେ ଏକା କରିବେ କରିକିରି ଆକବର ସିଂ ପୂଜାରୀ ସମୟରେ ସାର୍ ବୁଢ଼ା ଚନ୍ଦନ ଯାତ୍ରା ତାମାନେ ଦାୟିତ୍ୱ ଦେଲେ। ସେଇଦିନ ଠାରୁ ଐତିହାସିକ ହିସାବରେ ଆମେ ନିୟମିତ ଚନ୍ଦନ ଯାତ୍ରା କରି ଆସୁଛୁ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।